ଗାଁଟି।
Good morning. ଆଜି ହେଇଗଲା ରବିବାର। ଦେହ ଖରାପ ଖରାପରେ ଜଣାପଡ଼ିଲାନି। ଏବେ ତ ସକାଳୁ ଉଠିକି ପୁଅ ତାର ତେଲ ମାଖିକି ରେଡ଼ି ହେଇଗଲାଣି। ଖରାକୁ ବାହାରି ଯାଇଛି ଟିକେ। ସକାଳୁ ସକାଳୁ ଖରାଟା ପିଲାମାନଙ୍କ ପାଇଁ ବହୁତ ଭଲ, ଭିଟାମିନ୍ ଡି ମିଳିଥାଏ। ସବୁ ତାର ତେଲ ମାଲିସ ହେଇକି ସେ ଖାଇଦେଲାଣି। ଏବେ ମୁଁ ବି ଟିକେ ଖାଇକି ହସ୍ପିଟାଲ ଯିବି, ଇଞ୍ଜେକ୍ସନ୍ ଅଛି। ତ ପୁଅକୁ ଛାଡ଼ିଦେବୁ ମା ପାଖରେ, ସେ ଶୋଇପଡ଼େ ମା ପାଖରେ, ସେ ଆରାମସେ ଶୋଇପଡ଼େ ତାର ହରେ ରାମ ହରେ ରାମ କରିକି, କାନ୍ଦିବାର ବି କମ୍। ଆଇ ପସନ୍ଦ ନା ବାବା? ଓ ଠିକ୍ ଅଛି, ମୁଁ ବି ଜଲ୍ଦି ସେ ଟିକେ ଖାଇନିଏ, ତାପରେ ଆମେ ବାହାରି ହସ୍ପିଟାଲ ଦୁଇ ଜଣ। କାହିଁ ପୁଅକୁ ବି ଖୋଉ ଖୋଉ ଟିକେ ଡେରି ହେଇଗଲା। ମୋର ସାବୁଦାନା ବନିଛି ଅଧା ବେଲା। ଏଟା ଖାଇବାର ନାହିଁ, ଏଟା ପିଇବାର ଅଛି। ମୁଁ ୟାକୁ ପିଉଛି ବସିକି। ତ ଆପଣମାନେ ବି ଏମିତି ପତଳା ପତଳା କରିକି ବନେଇବେ, ପିଇବା ଭଳିଆ ହେଇଯିବ ପୁରା। ତ ମୁଁ ଏବେ ଖାଇଦେବି ଏ ସାବୁଦାନା ହିଁ, ତାପରେ ପୁଣି 9ଟା ବେଳେ ଆଉ ଟିକେ କିଛି ଖାଇବି। ଆଉ କାହିଁ ଡେରି ବି ହେଇଯାଉଛି, ମେଡ଼ିସିନ ଡୋଜ୍ ଗୁଡ଼ା ଟାଇମ୍ ଏପଟ ସେପଟ ହେଇଯାଉଛି। କାଲି ଟିକେ ଜଲ୍ଦି ନିଆ ହେଇଥିଲା, ଆଜି ପୁଅ ଟିକେ କେଁ କେଁ କଲା, ଉଠିକି ସକାଳୁ ତାର କାମ ସାରୁ ସାରୁ ଡେରି ହେଇଗଲା, ସେଇଥିପାଇଁ ଜଲ୍ଦି ଯିବା ପାଇଁ ପଡ଼ିବ। ତ ଯେଉଁମାନଙ୍କ ଧରନ୍ତୁ, ଆଗରୁ ବି ମୁଁ କହିଥିଲି, କ୍ଷୀର ଯଦି ହେଉନଥିବ ଏଇ ଟାଇପ୍ର ସାବୁଦାନା ପତଳା ପତଳା ଫେଣ୍ଟିକି ପୁରା ଅଧା ବଦା ଲେଖାଏଁ ପିଅନ୍ତୁ 3 ଟାଇମ୍, ଆରାମସେ କ୍ଷୀର ହେବ। ମୁଁ ବି ଏମିତି ହିଁ ପିଉଛି। ଆଜି ଆମ ଦାଦାର ହେୟାର କଟିଂ ହେଉଛି, ଚୁଟି କଟା ଚାଲିଛି। କରୋନା ପାଇଁ ଦାଦାକୁ ଆଉ ଗତ ବର୍ଷରୁ ଜମା ବାହାରକୁ ଛଡ଼ା ହୁଏନି। ଚୁଟି କଟା, ସେଭିଂ ସବୁ ଘରେ ହିଁ କରାହୁଏ। ମା ହିଁ ଚୁଟି କାଟି ଦିଅନ୍ତି। ବାପା ବି ବାରିକ ପାଖକୁ ଆଉ ଯାଆନ୍ତିନି ବାହାରକୁ, ଘରେ ହିଁ ବାପା ବି କାଟନ୍ତି ମା ପାଖରେ। ତ ବହୁତ ବଢ଼ିଯାଇଛି ଏଇ ମୋ କାମରେ ରହିକି, ଆଉ ଦାଦାଙ୍କ କଥା ବୁଝାଇ ପାରିନାହାନ୍ତି। ନହେଲେ ବହୁତ ଜଲ୍ଦି ସେ ମାନେ ଯେମିତିକି 2 ହପ୍ତାରେ ଏମିତି ଚୁଟି କାଟି ଦେଉଥିଲେ। ବଢ଼ିଯାଇଛି ସବୁ, ଦାଦାଙ୍କ ଚୁଟି ସବୁ ଧଳା। ତ ଛୋଟ ଛୋଟ କରିକି କାଟି ଦେଉଛନ୍ତି। ପାନିଆ ଆଣିଛ ନା?
ପାନିଆ ଆଣିଛେ, ପାନିଆରେ ଲଗେଇବା। ଏତେ ବଡ଼ ସାଇଜ୍ କଲା ବେଳେ ପାନିଆରେ କାଟିଦେବା।
ହୁଁ, ବହୁତ ବଡ଼ ହେଇଛି ନା, ସାଇଜ୍ କରିକି ଏବେ। ଦାଦାର ଏତିକି ବର୍ଷ ହେଲା ପରେ ଦେଖ କଳା କଳା ଚୁଟି ବାହାରିଛି ନି ମା? ଏଗୁଡ଼ା ଏଇଠି ଅଛି କଳା ଚୁଟି ଏଗୁଡ଼ା।
ଦିଦି ତ କଳା ହେଇଛି।
ହଁ ପରା, ଏଗୁଡ଼ା କଳା ଚୁଟି ବାହାରିଛି ଦେଖ।
ଏଇଟା କଳା ହେଇଯିବ। ଆଜ୍ଞା ଆଜ୍ଞା ଆଜ୍ଞା, ଦେଖୁଛି।
ହୁଁ, ଅଜୀବ କଥା, ଆଗରୁ ସବୁ ଧଳା ଚୁଟି ଥିଲା, ଏବେ କଳା କଳା ଚୁଟି ବାହାରିଛି। ତାପରେ ଟିକେ ସେଭିଂ ବି କରିଦିଆହବ, ଫ୍ରେଶ୍ ଲାଗିବ ତାଙ୍କୁ ବି।
ଟାଇମ୍ରେ ନହେଲେ କାଟିତେ ଇଚ୍ଛା ହଉନି।
ହଁ, ବହୁତ ବଢ଼ିଗଲେ ଅବାଗିଆ ହେଇଯାଏ ଚୁଟି।
ଅବାଗିଆ, ଆଉ ତାପରେ ଗରମଟା ଏତେ ଦଉଛି ଦେଖୁଛୁ ନା, ସେଇଟା ହେଇଯାଉଛି।
ମୋ ପାଖରେ ବି ତ ଏଭଳିଆ ଅଛି ବଡ଼ଟା।
ହଉ, ତୋତେ ଗୋଟେ ଦେଇଥିଲି।
ଏ ମିନିର ଯୋଉ ଚୁଟି କାଟିବାର ଲାଗି ରଖିଛି।
ନାନୀ ତ ଜାଣିବି ନାହିଁ, ମୁଇଁ ଚେଷ୍ଟା କରେ ଯେ ହୁଏନି।
ଆଉ ମିନି ତ ଥରେ ହିଁ କଟା କରେଇଥିଲି ବାହାରେ ନେଇକି, ସେ ବି ବେଶ ସାଇଜ୍ କରି କାଟିଥିଲା, ଯାହା କାନ୍ଦିଲା, ସେଇଠୁ ଆଉ ଘରେ ହିଁ କାଟିଦିଏ। ଏଇଥର ଆଉ ଥରେ ବଢ଼ିଗଲେ ଯାଇକି ସାଇଜ୍ କରିବି ତା ଚୁଟି।
ଆଉ ଏଇନା ବାହାର କରିକି ବାହାର କରିତେ।
ମିନିର ଚୁଟିକା ବନିଛି, ଟିକେ ବଢ଼ିଛି। ତା ବାପା କହୁଛନ୍ତି ଭଲ ଲାଗୁଛି, ଏଥର ଟିକେ ଭଲକି କୁଣ୍ଡେଇ ଦେଲେ।
କି କରୁଛନ୍ତି?
ଏଇ ସାମ୍ନା ପଟ ବଢ଼ିଛି ନା ଦାଦା, ଟିକେ ଟିକେ ଅଛି ବୋଧେ।
କରୋନା ପାଇଁ ଆମ ପରିସ୍ଥିତି ଏତେ ଖରାପ ହେଲାଣି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେହି ଯଦି ଦରକାର ନାହିଁ ନା, ବାହାରକୁ ଜମାରୁ ଯାଆନ୍ତୁ ନାହିଁ।
ଦେଖୁଛନ୍ତି କେମିତି କରୋନାରେ ସମସ୍ତେ ମାନେ ଗୋଟେ ଗୋଟେ ଫ୍ୟାମିଲି ଜଣେ ଜଣକା ପାଇଁ ନା ପୁରା ବର୍ବାଦ ହେଇଯାଉଛି। ଯଦି କାହା ସ୍ୱାମୀ ମରିଗଲା, ତା ସ୍ତ୍ରୀ ସେପଟେ ସୁସାଇଡ଼୍ କରିଦେଲାଣି, ତା ପିଲାମାନେ କିଏ ମରିଗଲେଣି, ଆଉ କିଏ ଅନାଥ ହେଇଗଲେଣି। ସେଇ ଟାଇପ୍ର ପରିସ୍ଥିତି ବହୁତ ହି ଖରାପ। ସେସବୁ ନ୍ୟୁଜ୍ ଦେଖିଲା ବେଳେ ନିହାତି ଭାବରେ ବହୁତ ଖରାପ ଲାଗେ, କାହିଁ ଆମର ବି ଫ୍ୟାମିଲି ଅଛି, ଘରେ ଲୋକ ରହିଛନ୍ତି, ଆମେ ବି ସେ ଦୁଃଖଟା ଜାଣିପାରୁଛୁ ଜଣେ ଜଣକୁ ହରାଇଲେ କେମିତି ଲାଗୁଛି। ତେଣୁ ଦୟାକରିକି ନିଜେ ସୁରକ୍ଷିତ ଭାବରେ ଭଲ ଭାବରେ ରୁହନ୍ତୁ।
ଆଉ ତୋ ଛୁଆ?
ଶୋଇଛି ଗୋ।
ଶୋଇଛି?
ହଁ।
ବଡ଼େ ନେଇଦେ।
ହେଁ?
ବଡ଼େ ନେଇଦେ।
ନାଇଁ, କାନ୍ଦୁଥିଲା, ମୁଇଁ ଜରଉଥିଲି ବେଳେ। ଆଜ ଶୋଇଛି ଭଲ କରି ଟିକେ, କାନ୍ଦୁନଥିଲା ଖାଲି।
ଏବେ ମୋର ଯେଉଁ ଦେହ ଖରାପ ହେଇଥିଲା, ମୁଁ ମଧ୍ୟ କୋଭିଡ଼ ଟେଷ୍ଟ କରେଇଥିଲି, ନେଗେଟିଭ୍ ଆସିଲା। ତେଣୁ ଆପଣମାନେ ମଧ୍ୟ ସରକାର ଦ୍ୱାରା ଯାହା ବି ନିୟମ ଲାଗୁ ହେଇଛି ସେସବୁକୁ ଫଲୋ କରନ୍ତୁ, ଜମାରୁ ଲାଇଟ୍ ନିଅନ୍ତୁ ନାହିଁ। ଆଉ ଗତ ବର୍ଷ ଯେତିକି ଭୟଙ୍କର ନଥିଲା କରୋନା, ଏ ବର୍ଷ ବହୁତ ହି ମଲେଣି। ଆମର ନିଜର ଜାଣିବାରେ ରିଲେଟିଭ୍, ତାପରେ ମୋ ହଜବେଣ୍ଡଙ୍କ ସାଙ୍ଗ ଗୁଡ଼ା କୋଭିଡ଼-19 ଯେଉଁଗୁଡ଼ା ଆମର ଏବେ କି କରୋନା ପଜିଟିଭ୍ ବାହାରିଛନ୍ତି, ତାଙ୍କ ଫ୍ୟାମିଲି ଗୁଡ଼ାରେ ବି ମାନେ ଛୋଟ ଛୋଟ ପିଲା ରହିଛନ୍ତି, ସ୍ତ୍ରୀ ରହିଛନ୍ତି, ସେମାନଙ୍କୁ ବି ଜ୍ୱର। ଶୁଣିଲା ବେଳକୁ ଖରାପ ଲାଗୁଛି। ସେ ତ ଶୁଣିଲେ ଯେବେ ବସିକି ରହିଲେ, କହିଲେ କ'ଣ ବାହାରେ ଯିବ, କ'ଣ ଜବ୍ କରିବ, ମାନେ ଚାକିରିକୁ ଯିବା ପାଇଁ ଡ୍ୟୁଟିକୁ ବି ଡର ଲାଗୁଛି ଏବେ। କିନ୍ତୁ ଏ ତ ଆସିଯାଇଛନ୍ତି, ଯିବା ବି କଥା। ମୋତେ ବି ଡର ଲାଗୁଛି, କେମିତି ଯିବେ, କ'ଣ କରିବେ, ଦେଖିବା କ'ଣ ହେଉଛି, କିଛି ବି ଡିସାଇଡ଼୍ କରାହେଇନି। ଦାଦା ଯେହେତୁ ବୁଢ଼ା ଲୋକ, ସେଇଥିପାଇଁ ଗତ ବର୍ଷରୁ ତାଙ୍କୁ ବାହାରକୁ, ସେ ସେଲୁନ୍ ଆମର ଘର ସାମ୍ନାରେ ଥିଲା, ତ ଆଗରୁ ସେ ପଳାଉଥିଲେ ଚୁଟି କାଟିବା ପାଇଁ, ସେଭିଂ ହେବା ପାଇଁ। ଯେବେରୁ ଏଇ କରୋନା ହେଲା, ବାପା ପୁରା ମନା କଲେ ବାହାରକୁ ଯିବାର ନାହିଁ କହିକି। ସେ ଚଲାବୁଲା ପାଇଁ ବି ବାହାରକୁ ଯାଉଥିଲେ, ତ ଚଲାବୁଲା ପାଇଁ ବି ମନା କରାହେଲା। ସେ ଛାତକୁ ଏବେ ଚଲାବୁଲା ପାଇଁ ଯାଆନ୍ତି, ଆଉ ମା ହିଁ ତାଙ୍କର ଚୁଟି କାଟି ଦିଅନ୍ତି। ବାପା ବି ମଝିରେ ସେଭିଂ କରିଦିଅନ୍ତି ତାଙ୍କୁ।
ଏତେ ସୁନ୍ଦର ରେଜଲ୍ଟ ଛୁନତେ ଇଚ୍ଛା ହବ।
ହେଲା ନା ଦାଦା?
ହେଲା, ହେଲା, ହେଲା।
ହେଲା ତ?
ହେଲା ନା ନାଇଁ?
ତୁମେ ପରା ଆଇନାଟା ଧରିଛ।
ହେଲା।
ହେଲା, ଠିକ ଦିଶୁଛି ତ? ହଁ ଗୋ।
ଗୁଲଗାଲିଆ ରକମ ରହିଥାଏ।
ହଉ, ଗାଧି ଦିଅ।
ଏତ୍କି ବେଳୁ ବସିଛି ନିଆଁ, ସେତେବେଳେ ତ କେତେ କଷ୍ଟରେ ଉଠିଛନ୍। ମାନେ କାନ୍ଥଟା ଧରିକରି ଉଠବା ପାରବ ତ?
ହଁ, ଇମାନ ନା ଆରାମ ଲାଗିଲା ବାବୁ ଲୋକ ସେଟା ଉଠୁଛି ବଡ଼େ।
ଟେକିବ।
ଏ ପାରିବା ନା। ଏଇପଟେ ବାହାରେ ଆସିକି ମୁଁ ଟିକେ ବସିଛି। ମୁଣ୍ଡ ଧୋଇଥିଲି ତ ମୁଣ୍ଡ ଶୁଖିନି। ଏପଟେ ପାଗ ଖରାପ କରିଛି ଆମର, ମେଘୁଆ ମେଘୁଆ କରିଛି, କେତେବେଳେ ବର୍ଷା ହେବ ଠିକ୍ ନୁହଁ। ଜ୍ୱର ହେଉଥିଲା ବେଳକୁ ପୁରା ଏଇଗୁଡ଼ା ଚୁଟି ଗୁଡ଼ା ମାନେ ଝାଳ ହେଇକି ଅଠା ଭଳିଆ ହେଇଯାଇଥିଲା। ଯେତେ ଝାଳ ବାହାରିଲେ ବି ଆଉ ସେ ଶୁଖି ପାରୁନଥିଲା।
ଜ୍ୱର ଥିଲା କହିକି ମୁଣ୍ଡ ଧୋଇ ନଥିଲି। ଏମିତିରେ ମୁଣ୍ଡଟା ଟିକେ ବୁଲେଇଲା ଭଳିଆ ଲାଗୁଥିଲା, ସେଇଥିପାଇଁ ମାଆକୁ କହିଲି। ତ ମା ମୁଣ୍ଡ ଧୋଇ ଦେଇଛନ୍ତି ପୁରା ଭଲ କି। ଆଜି ଫ୍ରେଶ୍ ଲାଗୁଛି ଟିକେ ଦେହ ହାତ, ନହେଲେ ପୁରା ଫ୍ରେଶ୍ ଲାଗୁଛି ଟିକେ ଦେହ ହାତ ଗୁଡ଼ା, ମାନେ ରୋଗୀ ଭଳିଆ ତ ଲାଗୁନି, ଭଲ ଲାଗୁଛି। ଆଉ ପୁଅ ବି ଶୋଇଛି ଖାଇ ପିଇକି। ମା ଏବେ ଗାଧେଇକି ଖାଉଛନ୍ତି। ମୁଁ ଯେବେରୁ ଆସିଛି ଦେହ ଖରାପ, ଖାଇବା ପିଇବାରେ ସେ 2ଟା 3ଟା ହେଇଯାଉଛି ତାଙ୍କର। ସକାଳୁ ପୁଅ ଯଦି କେଁ କେଁ କରୁଛି, ଖୁଆଇଦେଲେ ବି ସେ କାନ୍ଦୁଛି ଟିକେ ଅଧେ। ତ ମା ପାଖରେ ଗଲେ ଚୁପ୍ ହେଉଛି, ସେ ଏପଟ ସେପଟ ବୁଲେଇକି ରହିଯାଉଛନ୍ତି। ପୁଣି ପୁଅର ସେ କପଡ଼ା ପତ୍ର ଯେତିକି ଶୁଶୁ କପଡ଼ା, ଝାଡ଼ା କପଡ଼ା, ସେସବୁ ସଫା କରିକି ଶୁଖେଇବା ସକାଳୁ। କାହିଁ ଛୋଟ ପିଲାମାନଙ୍କ କପଡ଼ା ତ ଗୋଟେ ଟାଇମ୍ ସଫା ହୁଏ, ସକାଳୁ ସଫା କରିକି। ଆପଣମାନଙ୍କ ବହୁତ କମେଣ୍ଟ ଆସୁଥିଲା ଯେ ମୋର ପୁଅ ହେବା ସମୟରେ ନାଭି ଲାଇନ୍ କେମିତି ଥିଲା, ନାଭି କେତେ ମାସରୁ ବାହାରକୁ ଆସିଥିଲା କହିକି। ତ ମୁଁ ଭାବିଲି ଆପଣମାନଙ୍କୁ ବତେଇ ଦିଏ କହିକି। ଯେତେବେଳେ ମୋର ଝିଅ ହେଇଥିଲା, ଝିଅ ସମୟରେ ମୋର ନାଭି ବାହାରକୁ ଆସିନଥିଲା। କେବଳ ନାଭିରୁ ତଳକୁ ଯେଉଁ ବ୍ଲାକ୍ ଲାଇନ୍ଟା ଥାଏ, ସେଇଟା ହିଁ ମୋଟା ହେଇକି ଲାଇନ୍ଟା ଥିଲା, ଆଉ ତଳ ଲାଇନ୍ଟା ବଙ୍କା ଥିଲା। ସେଟା ଆଗରୁ ବି ମୋର ବଙ୍କା ଥିଲା, ସେଇଥିପାଇଁ ବଙ୍କା ହିଁ ଥିଲା। ନାଭି ପାଖରେ ବଙ୍କା ହେଇକି ଟିକେ ସିଧା ଥିଲା ତଳ ପାଖଟା। କିନ୍ତୁ ପୁଅ ସମୟରେ ଯେତେବେଳେ ମୋର 5 ମନ୍ଥ ପଶିଲା, ସେତିକି ବେଳେ ଉପର ପଟୁ ହାଲକା ଟିକେ ବ୍ଲାକ୍ ଲାଇନ୍ ଗୋଟେ ଆସିଲା ନାଭି ଯାଏଁ। ତାପରେ ତଳ ନାଭି ଲାଇନ୍ଟା ତ ଗୋଟେ ଥାଇ, ଯେଉଁଟା ନାଭିରୁ ତଳକୁ, ସେଇ ଲାଇନ୍ଟା ମୋର ଆଗରୁ ବି କହିଲି ଯେମିତି ବଙ୍କା ଥିଲା ଟିକେ, ତାପରେ ସିଧା ଥିଲା, ସେମିତି ହିଁ ଥିଲା। 5 ମାସରୁ ଉପର ନାଭି ଲାଇନ୍ଟା ଯେଉଁଟା ଆସିଥିଲା, ଧୀରେ ଧୀରେ ସେଇଟା ମୋର କଳା ହେବା ପାଇଁ ଲାଗିଲା ଏବଂ ସିଧା ପୁରା ନାଭିକୁ ଆସିଥିଲା। ନାଭି ମୋର 6 ମାସକୁ ଯାଇକି ବାହାରିଥିଲା। ସେତେବେଳେ ମୁଁ ଟିକେ କନଫ୍ୟୁଜ୍ ଥିଲି, କାହିଁ ନାଭିଟା ପୁରା ମୋତେ ପ୍ଲେନ୍ ଲାଗୁଥିଲା। ତ ମୁଁ କହିଲି ଏମିତି ବି କ'ଣ ହୁଏ, ନାଭିଟା ପୁରା ବାହାରି ଯାଇଥିଲା, ସମାନ ଲାଗୁଥିଲା, ମାନେ ପେଟ ସହିତ ସମାନ ଲାଗୁଥିଲା ସେଇଟା। ତ ବହୁତ ଜଣ କୁହନ୍ତି ଯେ ପୁଅ ହେଲେ ଉପରୁ ବ୍ଲାକ୍ ଲାଇନ୍ ଆସେ, ନାଭି ମାନେ ବାହାରି ଯାଏ କହିକି। ତ ସେ ଯେଉଁ ଆମ ପାଖରେ ଜଣେ ଭାଉଜ ଥିଲେ, ସେ ମୋତେ କହୁଥିଲେ, ତୁମର ନାଭିରେ ବ୍ଲାକ୍ ଲାଇନ୍ ଆସିଛି ମାନେ ଦେଖିବ ତୁମର ପୁଅଟା ହେବ କହିକି, ନାଭିଟା ବି ବାହାରି ଯାଉଛି କହିକି। ତ ଦେଖନ୍ତୁ, ଏଇଥିରେ କେତେ ସତ କେତେ ମିଛ ମୁଁ ଜାଣିନି। କେଉଁଥିପାଇଁ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ନାଭି ଉପରୁ ବ୍ଲାକ୍ ଲାଇନ୍ ପୁରା ତଳ ଯାଏଁ ଥାଇକି ବି ତାଙ୍କୁ ଝିଅ ହେଇଛି। କେଉଁଥିପାଇଁ ମୁଁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିଲି ମାଇଲୋ ଆପ୍ଟା ପ୍ରେଗନେନ୍ସି ପାଇଁ, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ସେଇଥିରେ ଆପଣଙ୍କର କେତେ ୱିକ୍ ଚାଲିଛି ଆଉ ଆପଣଙ୍କର ପିଲାର ଗ୍ରୋଥ୍ ସବୁ ଆପଣ ସେଇଥିରେ ଜାଣିପାରିବେ। ମାଇଲୋ ଲେଖା ହେଇଥିବ, MYLO। ଯାଇକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ତାକୁ। ତ ସେଇଥିରେ କମେଣ୍ଟ ଆସିଥାଏ, ତ ମୁଁ ପଢ଼ିଥିଲି ଯେ ମୋର ବ୍ଲାକ୍ ଲାଇନ୍ ମାନେ ଏମିତି ଥିଲା, ତଥାପି ମୋତେ ଝିଅ ହେଇଛି କହିକି, ସେସବୁ ମିଛ କହିକି। ତ ମୋ ପାଇଁ ତ ଏଇଟା ମୋ ପାଇଁ ସତ ହେଲା। ଯଦି ଆପଣମାନଙ୍କ ଯେଉଁମାନଙ୍କ ପ୍ରେଗନେନ୍ସି ଅଛି, ସେମାନେ ଜମାରୁ ଚିନ୍ତା କରନ୍ତୁନି, ଯାହା ବି ହେବ ଭଲ ହେବ। ନହେଲେ ଭାବିବେ ଯେ ମୋର ବ୍ଲାକ୍ ଲାଇନ୍ ନାହିଁ ମାନେ ମୋର ପୁଅ ହେବନି, ସେମିତି ନୁହଁ। ଭଗବାନ ଯାହା ବି ଦେଇଥିବେ ଭଲ ହିଁ ଦେଇଥିବେ। ଆଉ ଗୋଟେ ଜିନିଷ, ଯେତେବେଳେ ମୋର ହେଉଛି ଝିଅ କନସିଭ୍ ହେଇଥିଲା, ସେତିକି ବେଳେ ମୋତେ ଛାତି ପାଖରୁ ଟିକେ ଫୁଲା ଭଳିଆ ଲାଗୁଥିଲା ଉପରୁ ପେଟଟା। କିନ୍ତୁ ଯେତେବେଳେ ପୁଅ କନସିଭ୍ ହେଲା, ମୋତେ ଜମାରୁ ଜଣା ହିଁ ପଡ଼ିଲାନି। ଆଉ ପେଟଟା ମାନେ ତଳକୁ ହେଇକି ଥିଲା, ଏମିତି ତଳ ମୁହାଁ ହେଇକି ଥିଲା, ଗଜିଆ ହେଇକି। ତ ମୁଁ ଯେତେବେଳେ ଉପରୁ ଦେଖେ, ମୋତେ ଲାଗେ ଯେ ମୋ ପେଟ ଟିକେ ବି ବଢ଼ୁନି କି କିଛି ଜାଣି ହିଁ ପାରେନି। ଯିଏ ସାଇଡ଼ରୁ ମାନେ ସାମ୍ନା ଲୋକ ଯିଏ ଦେଖନ୍ତି, ସେ କୁହନ୍ତି ଯେ ନା ପେଟ ବଢ଼ୁଛି କହିକି, ମୋତେ କିନ୍ତୁ ଜଣାପଡ଼େନି। ଆଉ ଠିଆ ହେଲେ ବି ନାଭିଟା ଯେଉଁ ଥିଲା, ନାଭିଟା ମୋତେ ଏଇ ପୁଅ ଟାଇମ୍ରେ ଦେଖାଯାଉନଥିଲା, କିନ୍ତୁ ଝିଅ ଟାଇମ୍ରେ ମୋତେ ନାଭି ଦେଖାଯାଉଥିଲା। ଠିଆ ହେଲେ ମାନେ ନାଭିଟା ମୋତେ ଦେଖାଯାଉଥିଲା। ଆଉ ପୁଅ ଟାଇମ୍ରେ ଯେତେବେଳେ ମୁଁ ଠିଆ ହେଉଥିଲି, ତଳକୁ ଏମିତି ଦେଖୁଥିଲି, ସେ ନାଭିଟା ତଳକୁ ଚାଲି ଯାଇଥିଲା, ମାନେ ମଝିରେ ଯେଉଁ ଆମ ନାଭିଟା ଥାଏ ସେଇଟା ତଳ ପଟେ ଆଉ ଟିକେ ପଳେଇଥିଲା, ସେଇଥିପାଇଁ ମୋତେ ନାଭିଟା ଦେଖାଯାଉନଥିଲା। ଆଉ ଝିଅ ଟାଇମ୍ରେ ଯେତେବେଳେ ମୁଁ ଥିଲି 7 ମାସରେ, ସେତିକି ବେଳେ ହେଉଛି ମା ଗାଧେଇ ଦେଲା ବେଳେ ମୁଁ କୁହ ମାନେ ଦେଖେ ଯେତେବେଳେ ନାଭିଟା, ମୁଁ କୁହେ ଆଚ୍ଛା ଏବେ ନାଭିଟା ଦେଖାଯାଉଛି, ବସିକି ଟିକେ ମଇଳା ସଫା କରିଦେଇଥାଏ କହିକି ସେ ମଇଳା କାଢ଼ୁଥିଲି। ସେଇଥିପାଇଁ ମୋତେ ମନେ ଅଛି ସେଇଟା ମୋର ବାହାରି ନଥିଲା, ଯେହେତୁ ଟିକେ ଟିକେ ମଇଳା ଜମୁଥିଲା, ସେଇଥିପାଇଁ ସେଇଟା ବାହାରି ନଥିଲା। କିନ୍ତୁ ଏଇ ପୁଅ ଟାଇମ୍ରେ ବାହାରି ଯାଇଥିଲା। ଆଉ ଜଣେ କମେଣ୍ଟ କରିଥିଲେ ଯେ ପେଟରେ ମୋର ହେୟାର ଗ୍ରୋଥ୍ ହେଇଥିଲା ନା ନାହିଁ।
ନା, ପେଟରେ ମୋର ସେମିତି ହେୟାର ଗ୍ରୋଥ୍ ହେଇନଥିଲା କିମ୍ବା ଦେହରେ ବି ମୋତେ କାହିଁ ଜଣାପଡ଼ିଲାନି କୌଣସିଠି ବି। ଯେମିତି କୁହନ୍ତି ମୋ ପୁଅ ହେଲେ ମୁହଁରେ ସବୁ ଝାଉଁଳା ବସିଯାଏ କିମ୍ବା ଅନୱାଣ୍ଟେଡ଼ ହେୟାର ଗ୍ରୋଥ୍ ହୁଏ କହିକି, ହାତରେ, ଗୋଡ଼ରେ, ସବୁ ମୁହଁରେ, ସେସବୁ ମୋତେ କିଛି ବି ନଥିଲା। ତ ଯେଉଁମାନେ ଧରନ୍ତୁ ଭାବୁଥିବେ ଯେ ନା ଆମକୁ ବି, ମୁଁ ସେଇ କଥା ଭାବୁଥିଲି, ମୁଁ କହୁଛି ଆଚ୍ଛା, କୁହନ୍ତି ତ ପୁଅ ରହିଲେ ଜଣକା ଫେସ୍ ଡଲ୍ ହେଇଯାଏ କିମ୍ବା ଯେଉଁ ଆମର ହେୟାର ଗ୍ରୋଥ୍ ଗୁଡ଼ା ବଢ଼ିଯାଏ, କିନ୍ତୁ ମୋତେ ସେସବୁ ନଥିଲା। ସେଇଥିପାଇଁ ମୁଁ ଭାବିଲି, ମୁଁ କହିଲି କାହିଁ ମୋତେ ତ ସେମିତି କିଛି ହେଉନି। ଜଣେ ମୋତେ ପଚାରିଥିଲେ ହେୟାର ଗ୍ରୋଥ୍ ହେଉଛି, ମୁଁ କହିଲି ନା, ମୋର ନର୍ମାଲ୍ ଯେମିତି ଅଛି ସେମିତି ହିଁ ହେୟାର ଗ୍ରୋଥ୍ ଅଛି। ତ ସେଇଟା ବି ଆପଣ କହିପାରିବେନି ଯେ ମାନେ ପୁଅ ହେଲେ ସମସ୍ତଙ୍କର ଯେତିକି ବଡ଼ିରେ ଅଛି ହେୟାର ଗ୍ରୋଥଟା ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ବଢ଼ିଯିବ, କାହିଁ ମୋର ବଢ଼ି ନଥିଲା। ତ ଆପଣମାନେ ଏଇସବୁ କ୍ୱେଶ୍ଚନ୍ ପଚାରିଥିଲେ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖିଥିଲି, ସେଇଥିପାଇଁ ଆପଣମାନଙ୍କୁ ଏହାର ଆନ୍ସର୍ ମୁଁ ଦେଇଦେଲି। ବାକି ଯାହା ପଚାରିଛନ୍ତି ତା ବି ମୁଁ ଆଉ ଅଲଗା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି। ତ ଯେଉଁମାନେ କମେଣ୍ଟ କରୁଥିଲେ ଆଉ ଗୋଟେ ଜିନିଷ, ମୋର ପ୍ରେଗନେନ୍ସି ଟାଇମ୍ରେ ଘରେ ମାଟି ଘର ନା ଯେଉଁ ଘର ବନିଥିଲା କହିକି, ତ ମୁଁ ତ ସେ ଘର ଜାଣିନି, ଆପଣମାନେ ଟିକେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି, ସେଇଠି ଉପରେ ଅଛି।
ଏଇଟା କେଉଁ ଘର ମୁଁ ଜାଣିନି, କିନ୍ତୁ ଏଇଟା ରୋଷେଇ ଘର ପାଖରେ ଆମର ଯେଉଁଠି ଅଙ୍ଗଟା ଦେଖା ହେଇଥିଲା ସେଇ ପାଖରେ ଏ ଘରଟା ବନିଛି। ତ ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ ଘର କହିକି, ତ ମୁଁ ବି ଜାଣିବି।
ତ ଆପଣମାନେ ତ ଦେଖିଲେ ସେ ଘର କ'ଣ, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ବି ଜାଣିବି। କାହିଁ ଆମର ଏପଟେ ସେଇଟା କୁମ୍ଭାର ଘର କୁହନ୍ତି, ସେଇ ହିସାବରେ ମୁଁ ଜାଣିଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏଇ ଟାଇପ୍ର ହିଁ ପ୍ରେଗନେନ୍ସି ରିଲେଟେଡ଼୍ କିମ୍ବା ଅଲଗା ସବୁ ବ୍ଲଗ୍ ବି ମୋର ଭଲ ଲାଗୁଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି।